ବାହାଘରକୁ ମାସେ ବି ପୂରିନାହିଁ, ଜଣେ ନବବିବାହିତା ମହିଳାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି ଶ୍ୱଶୁର। ଯେଉଁ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଗୁଳି ମାରିଥିବା ଅଭିଯୋଗରେ ମହିଳାଙ୍କ ଶ୍ୱଶୁର, ଶାଶୁ, ସ୍ୱାମୀ ଉପରେ ଲଗାଯାଇଛି। ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବିବାହିତାଙ୍କ ଶ୍ୱଶୁର ନିଜ ବୋହୂ ଉପରେ ଖରାପ ନଜର ପକାଉଥିଲେ ଓ ଅଶ୍ଳୀଳ ହରକତ କରୁଥିଲେ। ଆଉ ମହିଳା ଜଣକ ଯେତେବେଳେ ଏହାର ବିରୋଧ କରୁଥିଲେ, ଏହାପରେ ଶ୍ୱଶୁର ଘର ଲୋକେ ଗୁଳି କରି ମାରିଦେଇଛନ୍ତି। ପୁଲିସ ଏହି ମାମଲା ରୁଜୁ କରି ତଦନ୍ତ ଚଳାଉଛି। ଅସଦାଚରଣ କରିବାରୁ ମହିଳାଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଆଉ ଏହି ସମୟରେ ମୃତ ମହିଳାଙ୍କ ସ୍ୱାମୀଙ୍କ ହାତରେ ବି ଗୁଳି ଲାଗିଛି। ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସର ସୂଚନା ମୁତାବକ, ମୃତ ମହିଳାଙ୍କ ବୟସ 19 ବର୍ଷ। ଫେବୃଆରୀ 7 ତାରିଖରେ ତାଙ୍କର ବିବାହ ହୋଇଥିଲା। ବିବାହ ପରଠାରୁ ମହିଳାଙ୍କର ଶ୍ୱଶୁର ତାଙ୍କ ଉପରେ ଖରାପ ନଜର ପକାଉଥିଲେ। ଗୋଡ଼ ଦବାଇବାକୁ କହି ଅଶ୍ଳୀଳ ହରକତ କରୁଥିଲେ ଶ୍ୱଶୁର। ଏନେଇ ମହିଳା ଜଣକ ନିଜ ସ୍ୱାମୀ ଆଉ ଶାଶୁଙ୍କୁ କହିଥିଲେ, ହେଲେ ସେମାନେ ତାଙ୍କୁ ଚୁପ୍ ରହିବାକୁ କହିଥିଲେ। ଆଉ ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ତାଙ୍କୁ ବାପଘରକୁ ଯିବାକୁ ଦେଉନଥିଲେ। ମାର୍ଚ୍ଚ 4 ତାରିଖରେ ତାଙ୍କୁ ଗୁଳି କରି ମାରି ଦିଆଯାଇଥିଲା। ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଘଟଣାଟି ଘଟିଛି ହରିୟାଣାର ପଲୱଲ ଜିଲ୍ଲାର ଅଲିଗଡ଼ଠାରେ।